Hello friends, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ପାଖାପାଖି 3 ଦିନ ପରେ ଭିଡ଼ିଓ ବନାଉଛି। ଥିଲି କେଉଁଠି ଏ 3 ଦିନ ଯାକ? ଡିପ୍ରେସନ୍ରେ ଥିଲି। ମୋ ଚେହେରା ଦେଖିକି ତ ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିସାରିଥିବେ ଯେ ମୋ ମୁଡ୍ ବହୁତ ଖରାପ ଥିଲା। ତ କେମିତି ବଦଳିଲା ମୋର ଏଇଭଳିଆ ଗୋଟେ ମୁଡ୍, କେମିତି ନିଜକୁ ସମ୍ଭାଳିଲି ଯେତେବେଳେ କି ମୁଁ ବହୁତ ରାଗି ସାଙ୍ଗମାନେ। ମୋତେ ଟିକେ ହେଲେ ଯଦି ମୋ ମୁଡ୍ କିଏ ଖରାପ କରିଛି ନା, ମୁଁ ତାର ପୁରା ଦିନ ଖରାପ କରିଦିଏ। ମୋର ତ ଦିନ ଖରାପ ହୁଏ ହିଁ ହୁଏ, ମୁଁ ତାକୁ ବି ଛାଡ଼େନି। ତାର ବି ପୁରା ମୁଡ୍ ଖରାପ କରିଦେବି, ତାର ଦିନ ଖରାପ କରିଦେବି, ତା ଜୀବନ ଖରାପ କରିଦେବି। କେମିତି ସମ୍ଭାଳିଲି ନିଜକୁ, ଆଜିର ଭିଡ଼ିଓ ସେଇ ଉପରେ ଅଛି। ଫାଷ୍ଟ ତ ଜଣେଇବାକୁ ଚାହିଁବି, ଘରକୁ ଯେଉଁ ଦିଦି ଆସୁଥିଲେ କିଛିଟା କାମ ଆମର ଆସାନ ହେଇଯାଉଥିଲା। ତ ଦିଦି ଆମର 5 ଦିନ ହେବ ଆସୁନାହାନ୍ତି, ଆଗକୁ ଆହୁରି 20 ଦିନ ପର୍ଯ୍ୟନ୍ତ ଆସିବେନି। ତ ଏବେ ଘରର ପୁରା କା ପୁରା କାମ ସବୁ କିଛି ଆମେ ଶାଶୁ ବୋହୂ 2 ଜଣ ଯାକ ମିଶିକି ଚଲାଉଛୁ। ମୋତେ ସାଙ୍ଗମାନେ ଘର ଦ୍ୱାର ସଫାସୁତୁରା କରିବାକୁ, ଘର କାମ କରିବାକୁ ବହୁତ ଭଲ ଲାଗେ, ଯଦି ମୋ ପାଖରେ ଟାଇମ୍ ଅଛି ଆଉ ପେସେନ୍ସ ଅଛି। ମୋତେ ଘର ଦ୍ୱାର କାମ କରିବାର ଯେଉଁ ସଉକଟା ନା, ଏଇଟା ମୋତେ ଲକଡାଉନରେ ମୋ ଭିତରେ ଇମ୍ପ୍ରୁଭ୍ ହେଇଯାଇଥିଲା। ନିଜର ସବୁ କାମ ନିଜେ କରି କରି ମୋତେ ଏତେ ଆଦତ ହେଇଯାଇଥିଲା ଯେ ଯେତେବେଳେ ପ୍ରଥମେ ଦିଦି ଆସିଲେ, ଦିଦିଙ୍କ ହାତରେ ଯେତେବେଳେ ମୁଁ ସବୁ କାମ ଟେକି ଦେଉଥିଲି, ମୋତେ ସେତେ ପସନ୍ଦ ହିଁ ଆସୁନଥିଲା। ଯେତେ ଯାହା କହିଲେ ବି ନିଜ ହାତରେ ନିଜର କାମ କରିବାର ଗୋଟେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଥାଏ, ସେଇଟା କେବେ ହେଲେ ବି ଆଉ କିଏ କଲେ ମିଳେ ନାହିଁ। ଆପଣ ସେଇ ଗୋଟିଏ ଘରକୁ ଦେଖନ୍ତୁ, ମୁଁ କେତେ ଥର ସଫା କରେ, ଯେତେ ଥର ସଫା କରେ ମୋର ଏତେ ଏତେ ଅଳିଆ ବାହାରେ। ମୁଁ ନିଜେ ଜାଣିନି ମୋ ଘରକୁ ଏତେ ଅଳିଆ ଆସୁଛି କୁଆଡ଼ୁ। ତ ଘଟଣା ଥିଲା ରବିବାର ଦିନର। ରବିବାର ଦିନ କ'ଣ ହେଇଛି ନା, ମୁଁ ମୋର ମୁଣ୍ଡରେ ମେହେନ୍ଦି ଫେହେନ୍ଦି ଲଗେଇଲି, ଘର କାମ ଧାମ ସବୁ କିଛି କଲି। ରୋଷେଇବାସ ସେଦିନ ଆମର ବୋଉ ସମ୍ଭାଳୁଥିଲେ, କାରଣ ସେଦିନ ମୁଁ ରୋଷେଇବାସ କରିବାର ନଥିଲା। ବୋଉ ଆମର ସକାଳୁ ଠାକୁର ପୂଜା ସାରିକି ରୋଷେଇବାସ କଲେ, ଆମେ ମିଶିକି ସବୁ ଖାଇଲୁ ପିଇଲୁ। ତାପରେ ମୋ ଘରେ ଫୁଟିଲା ଗୋଟେ ଆଇଟମ୍ ବମ୍, ଆଉ ମୁଁ ହେଇଗଲି ପୁରା ବମ୍।
ମାମା ସୁନ୍ଦରୀଟା ଆଜି ମୋର 10ଟା ବେଳେ ଉଠିଲା। ଯୋଉ ଦିନଠୁ ତା ବାପାଙ୍କର ବାର୍ଥଡେ ଯାଇଛି, ସେଦିନ 1 ବେଳେ ଶୋଇଛି। ତାର ସ୍ଲିପିଂ ସାଇକେଲ ପୁରା ବଦଳି ଯାଇଛି। କାଲି ବି ଲେଟ୍ରେ ଶୋଇଲା ଆଉ ଆଜି ଲେଟ୍ରେ ଉଠିଛି। ହଇରେ ମାମା, ଚାହା ପିଇବୁ? ହାପି ବାର୍ଥଡେ କରିବୁ? ସେଇଠି କେକ୍ ଅଛି, ତୁ ଆଗ ଯା ବ୍ରସ୍ କରିବୁ, ଆଉ ମୁଁ ଟିକେ ସଫାସୁତୁରା କାମ ସବୁ ସାରିଦିଏ। ଇ କରିବୁ? ହଁ, ଚାଲ ବୋଉ ପାଖକୁ ଯା। ହଁ, ମୁଁ ଟିକେ ସଫାସୁତୁରା କାମରେ ଅଛି ନା, ମୋର ସରିଯାଉ।
ହଁ, ତ ଯେମିତି ମୁଁ କହିଲି, ମୁଁ ମୋ ମୁଣ୍ଡରେ ଲଗେଇଲି ମେହେନ୍ଦି। ଆକ୍ଚୁଆଲି ହେଇଛି କ'ଣ, ରବିବାର ଦିନ ବମ୍ଟା ଫୁଟି ନଥିଲା, ବମ୍ଟା ଫୁଟିଥିଲା ସଟରଡେ ଦିନ। ମୁଁ ଭୁଲି ଯାଇଛି ଆପଣମାନଙ୍କୁ, 3-4 ଦିନ ହେଇଗଲାଣି ତ ଟିକେ ଏପଟ ସେପଟ ହେଇଯାଉଛି ଡେଟ୍ ଗୁଡ଼ାକ। ଆଉ ସଟରଡେ ଦିନ ଆକ୍ଚୁଆଲି ମୋତେ କିଛି ବି ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। ମୁଁ ଟିକେ ସାର୍ଙ୍କୁ କହିଲି, ସାର୍, ଆଉ ତମେ ମୋତେ ଟିକେ ସାହାଯ୍ୟ କର, ଆଜିର ଭିଡ଼ିଓଟା ତମେ ବନେଇଦେବ। ମୁଁ ସକାଳୁ ତାଙ୍କୁ କହିଛି, ସେ ହଁ ବି ମାରିଥିଲେ। ସେଦିନ ସନ୍ଧ୍ୟାରେ ଯେତେବେଳେ ମୁଁ ଘରେ ଆସିକି ପହଞ୍ଚିଲି, ମୋର ଟୋଟାଲି ସାହସ ହେଉନଥିଲା ଯେ ମୁଁ ଭିଡ଼ିଓ ବନେଇବି କି କ୍ୟାମେରା ଟେକିବି, କାରଣ ମୋ ଦେହ ଲିଟରାଲି ବହୁତ ହି ଖରାପ ଥିଲା। କିନ୍ତୁ ସାର୍ ଆମର କ'ଣ କଲେ, ସାର୍ ଆମର ଆସିଲେ, ଆଜ୍ ୟୁଜୁଆଲ୍ ଘରେ ଟାଇମ୍ ପାସ୍ କଲେ ଘଣ୍ଟାଟେ, ଆଉ ତାପରେ ସାଙ୍ଗସାଥିମାନଙ୍କ ପାଖକୁ ପଳେଇଲେ। ଆଉ ମୋତେ ଲାଗିଗଲା ରାଗ, କାରଣ ଆପଣମାନେ ଜାଣିଛନ୍ତି ଯେ ଯେହେତୁ ମୁଁ ଟିକେ ଯେଉଁ କାମଟା କରେ ସେ କାମ ପ୍ରତି ମୋର ଫୋକସ୍ ବହୁତ ଅଧିକା ଥାଏ। ଆଉ ମୁଁ ଯେହେତୁ ଆଶା କରିଥିଲି ଯେ ହଁ, କେବେ ନହେଲେ ନାହିଁ ମାସର ଦିନେ କି 2 ଦିନ ହଉ ସାର୍ଙ୍କଠୁ ଟିକେ ହେଲ୍ପ ମିଳିଯିବ, ଆଉ ଯେତେବେଳେ ମିଳିଲାନି, ଆଉ ମୋର ହରମୋନ୍ ଡିସବାଲାନ୍ସ ଏଇ ଲେଭେଲରେ ଥିଲା ଯେ ମୁଁ ପୁରାପୁରି ଇରିଟେଟ୍ ହେଇଗଲି। ହରମୋନ୍ ଡିସବାଲାନ୍ସର ନାଁ ନେବାଟା ବି ଭୁଲ ହେବ, କାରଣ ରାଗଟା ମୋର ତାଙ୍କର ରିପ୍ଲାଏ ଉପରେ ରହିଲା। କାରଣ ତାଙ୍କ ରିପ୍ଲାଏଟା ଏମିତି ଥିଲା ଯେ ମୁଁ ତ କେବଳ ମାତ୍ର ରାଗିଲି, ଆପଣମାନଙ୍କ ଭିତରୁ କେହି ହେଇଥିଲେ ପିଟି ପୁଟା ପକାଇଥାନ୍ତେ, ମାରିମୁରା ପକାଇଥାନ୍ତେ, କହିଥାନ୍ତେ ଦେଖାଯିବ ଯାହା ହେବ। ସବୁଥର ଭଳିଆ ମୁଁ ଏଥର ବିଲକୁଲ ବି ସିନ୍ କ୍ରିଏଟ୍ କଲିନି। ମୁଁ ସେତେବେଳେ ଚୁପ୍ ରହିବାକୁ ଇଚ୍ଛା କଲି, ଆଉ ମୁଁ କିଛି ନହେଲେ 2 ଘଣ୍ଟା ଧରିକି ଚୁପ୍ ରହିଲି। 2 ଘଣ୍ଟା ପରେ ମୁଁ ଡିସ୍କସ୍ କଲି ସତ, କିନ୍ତୁ ଶାନ୍ତିପୂର୍ଣ୍ଣ ଡିସ୍କସନ୍ କଲି। ସବୁଥର ଭଳିଆ ଯେମିତି ରାଗି ରୁଗାଗି ଚିଡ଼ିଚିଡ଼ା ହେଇକିନି ପୁରା ଘରଟାକୁ ଟେକିକିନି ମୁଣ୍ଡରେ ପକାଇଦିଏ, ତ ସେମିତି ଏଇଥର ବିଲକୁଲ ବି କଲିନି। ମୁଁ ସମୟ ନେଲି ସାଙ୍ଗମାନେ। ମୁଁ ଭାବିଲି କି ମୁଁ ମୋ ନିଜକୁ 4ରୁ 5 ଦିନ ସମୟ ଦେବି, ଆଉ 4-5 ଦିନ ଭିତରେ ଯଦି ମୋ ରାଗଟା ନ କମିବ, ଦେନ୍ ଦେଖିବା କ'ଣ ଗୋଟେ କରିବା, ଆଉ କେମିତି ଗୋଟେ ବମ୍ ଫୁଟେଇଦେବା ଆଉ।
ତ ଗୋଟେ ଆର୍ଟିକଲ୍ସରୁ ପଢୁଥିଲି, ଯୋଉ ଭଳିଆ ଟାଇପ୍ର ପଲ୍ୟୁସନ୍ସ ଏବେ ଚାଲିଛି ନା, ଏୟାର ପଲ୍ୟୁସନ୍ସ ଦ୍ୱାରା ଆମ ସ୍କିନ୍ ଇସ୍ୟୁଜ୍ ବହୁତ ଅଧିକା ବଢ଼ିଯାଇପାରେ। ଏୟାର ପଲ୍ୟୁସନ୍ସରେ ଥିବା ଡଷ୍ଟ ପାର୍ଟିକଲ୍ସ ଯେତେବେଳେ ଡାଇରେକ୍ଟଲି ଆମ ସ୍କିନ୍ରେ ଆସେ, ଆମ ସ୍କିନ୍କୁ ବହୁତ ଅଧିକା ଆଫେକ୍ଟ କରେ। ତ ୟା ଦ୍ୱାରା ବହୁତ ସାରା ଟାଇପ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇପାରେ, ଯେମିତି allergy, blocked pore, open pores, acne, pimple, photo aging, wrinkles, ଏମିତି ବହୁତ ସାରା ଟାଇପ୍ର ଇସ୍ୟୁଜ୍, ସ୍କିନ୍ ଇସ୍ୟୁଜ୍ ଯୋଉଟା କହନ୍ତି, ସେଗୁଡ଼ାକ ଆଗକୁ ବହୁତ ଅଧିକା ବଢ଼ିଯିବ। ଆପଣମାନଙ୍କ ଭିତରୁ ବହୁତ ଲୋକ ୱାର୍କିଂ ଥିବେ, ଯେଉଁମାନେ କି କିଛି ନା କିଛି କାମ ପାଇଁ ବାହାରକୁ ଯାଉଥିବେ, ଆଉ ବାହାରକୁ ଯିବା ଆସିବା ତ କିଛି ନା କିଛି କାମ ପାଇଁ ଲାଗି ହିଁ ରହିଥାଏ। ଯଦି ଆପଣମାନଙ୍କର ବି କାମ ଆଉଟଡୋର ରହୁଛି, ବହୁତ ଅଧିକା ସମୟ ଆପଣଙ୍କୁ ଘରୁ ବାହାରେ ରହିବାକୁ ପଡୁଛି, ଏଇ କେସ୍ରେ ଏଇ ପ୍ରୋବ୍ଲେମଟା ଆପଣମାନଙ୍କୁ ମଧ୍ୟ ବହୁତ ଅଧିକା ଆଫେକ୍ଟ କରିପାରେ। ତ ଏଥିପାଇଁ ଆମମାନଙ୍କୁ ନା କିଛି ନ୍ୟାଚୁରାଲ ଆମ ସ୍କିନ୍ରେ ଲଗେଇବା ଦରକାର। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ 100% ଇଫେକ୍ଟିଭ ଗୋଟେ ସଲ୍ୟୁସନ୍ସ ନେଇକି ଆସିଛି, ଆଉ ସେଇଟା ହେଉଛି ନେଚର ସୋର୍ର Pores and Marks facial oil.
100% ନ୍ୟାଚୁରାଲ, ବହୁତ ଅଧିକା ଇଫେକ୍ଟିଭ୍ ଆଉ ପଲ୍ୟୁସନ୍ସ ଦ୍ୱାରା ଆପଣଙ୍କ ସ୍କିନ୍ ଯେଉଁ ଡ୍ୟାମେଜ୍ ହେଉଥାଏ, ଆପଣଙ୍କ ସ୍କିନ୍କୁ ସେ ରକ୍ଷା କରେ। ନେଚର ସିଓରର pores and marks facial oil skin ଇସ୍ୟୁଜ୍ର solution ଅଟେ। ଏହାକୁ ମେନ୍ ଆଣ୍ଡ ୱିମେନ୍ ବୋଥ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ସ୍କିନ୍ ଡିସଅର୍ଡର ଆଉ ପିମ୍ପଲ୍ସକୁ କଣ୍ଟ୍ରୋଲ କରେ, ଓପନ୍ ପୋର୍ସ ଗୁଡ଼ାକୁ ଅନକ୍ଲୋଡ୍ କରେ ଆଉ ତା ସହିତ ତାକୁ ଆଉ ଥରେ ଫିଲ୍ଅପ୍ ବି କରେ। ନ୍ୟାଚୁରାଲି ଫାଇନ୍ ଲାଇନ୍ସ ଗୁଡ଼ାକୁ ହଟାଏ। ୟାକୁ ଡେଲି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ନିଶ୍ଚିତ ଭାବରେ ସାମିଲ କରାନ୍ତୁ। ମୋରିଙ୍ଗା, ଆଲୋଭେରା ଏଥିରେ ଅଛି, ଯେଉଁଟାକି ଗୋଟେ ନ୍ୟାଚୁରାଲ ହର୍ବସ୍ ଆଉ ଏଥିରେ ବହୁତ ଅଧିକା ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି। ଆୟୁର୍ବେଦରେ ୟାକୁ ବହୁତ ୟୁଜ୍ କରାଯାଏ। ଏଥିରେ ବହୁତ ବିପୁଳ ପରିମାଣରେ vitamin A, vitamin C, calcium, potassium, ବହୁତ କିଛି ଜିନିଷ ଅଛି। ସ୍କିନ୍କୁ pimples, marks, UV rays and open pores, ଏଇ ସବୁ ଜିନିଷରୁ ସ୍କିନ୍କୁ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରେ। ବହୁତ ଅଧିକା ହେଲ୍ପଫୁଲ୍ ହୋଇଥାଏ। ପ୍ରଡକ୍ଟଟିର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ବାଇ କରିନିଅନ୍ତୁ। ହଁ, ତ ଚାଲନ୍ତୁ ଏବେ ପୁଣି ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସେତିକି ସମୟ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ବିଜି ରଖିଲି। ଯେମିତି ସକାଳୁ ଆପଣମାନେ ଦେଖିଲେ, ମୁଁ ପୁରା ବାସନ କୁସନ ମାଜି ମୁଜାଇକିନି ବିଜି ରଖିଲି। ତା ସହିତ ମୁଁ ଖୋଜିଲି ଯେ ମୋତେ କେଉଁ ଜିନିଷଟା କରିବାକୁ ବେଶୀ ଭଲ ଲାଗେ। ମୋତେ ଗଛ ପତ୍ର ଦେଖିବାକୁ ଭଲ ଲାଗେ, ମୋତେ ତାଙ୍କ ସହିତ ସମୟ ବିତେଇବାକୁ ବହୁତ ଭଲ ଲାଗେ। ଆଉ ଏଠି ମୁଁ ପଳେଇ ଆସିଲି ଟିକେ ସକାଳୁ ସକାଳୁ ଆମ ବୋଉଙ୍କର ଟିକେ ଗାର୍ଡ଼େନଟାକୁ ଦେଖିବା ପାଇଁ। ଗାର୍ଡ଼େନଟା ଯେହେତୁ ବୋଉ ବନେଇଛନ୍ତି, ତାର ଫାଇଦା ବି ଆମେ ଉଠେଇବା ଦରକାର। ତ ଗାର୍ଡ଼େନରେ ଯେତେବେଳେ ବୁଲୁଥିଲି, ହଠାତ୍ ମୋର ମନେ ପଡ଼ିଲା। ମୁଁ ମନେ ମନେ ଭାବିଲି, ଚାଲ ଗୋଟେ ଅର୍ଗାନିକ୍ ଚା ବନେଇବା, ନିଜ ପାଇଁ ଗୋଟେ ଅର୍ଗାନିକ୍ ଚା, ଯାହାକୁ ପିଇଲେ ଦେହ ବି ଭଲ ରହିବ, ଶୀତ ଦିନ ପାଇଁ ଥଣ୍ଡା ନ ଜୁଖାମ ବି ହେବନି। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ମୁଁ ବ୍ଲଗ୍ରେ ଗୋଟେ ରେସିପି ନ ଦେଖେଇଲେ ମୋତେ ଲାଗେ ମୋ ବ୍ଲଗ୍ଟା ପୁରା ଅଧୁରା ଅଧୁରା, ଜମା ପୁରା ହେଲାନି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅର୍ଗାନିକ୍ ଟି ମୁଁ କେମିତି ଘରେ ବନେଇଲି ଆଉ କେମିତି କ'ଣ ତାକୁ ଷ୍ଟୋର୍ କଲି, ତା ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ନା ମୋର ମାନେ ଛାତ ଉପରେ ହେଇଯାଇଥିଲା ଗୁଡ଼ାଏ ପୁଦିନା ପତ୍ର। ପୁଦିନା ପତ୍ରକୁ ମୁଁ ଛିଡ଼େଇ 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 ଛିଡ଼େଇକି ଏକାଠି ସବୁ କଲି। ଆଉ ଗୁଡ଼ାଏ ଜିନିଷ ନା ଅର୍ଗାନିକ୍ ଟିରେ ମୋତେ ଶୁଖେଇବାକୁ ପଡ଼ିଲା, ମାନେ ମୋତେ 4-5 ଦିନ ତା ପାଇଁ ଟାଇମ୍ ଲାଗିଲା, ଯେହେତୁ ଶୁଖିବ, ତାର ପାଣି ମରିବ। ଆଉ ମୁଁ କ'ଣ କ'ଣ ସବୁ ଜିନିଷ ଅର୍ଗାନିକ୍ ଟିରେ ପକେଇଲି, ସେଟା ତ ଆଗକୁ ଜଣେଇବି। ଆଚ୍ଛା, କାହିଁକି ୟୁଜ୍ କଲି ସେଇଟା ମଧ୍ୟ ଜଣେଇବି। ଫାଷ୍ଟ ତ ମୁଁ ପୁଦିନା ପତ୍ର ଉପରେ ମାଡ଼ଟା କଲି, କାରଣ ପୁଦିନା ପତ୍ର ଗୁଡ଼ା ଆମ ଘରେ କେହି ଖାଉନାହାନ୍ତି। ଆଉ ଯେତେ ପୁଦିନା ପତ୍ର ଆପଣ ଛିଡ଼େଇବେ, ସେତିକି ନୂଆ ନୂଆ ପତ୍ର କଅଁଳେ ଆଉ ଗଛ ଭଲ ବଢ଼େ। ସେଥିପାଇଁ ପୁଦିନା ପତ୍ର ଫାଷ୍ଟ ଛିଡ଼େଇଲି। ସେକେଣ୍ଡ ଜିନିଷ, ପୁଦିନା ପତ୍ରକୁ ଚୁଜ୍ କରିବା ପଛରେ କାରଣ ଏଇଟା, କାରଣ ଏଇଟା ଡାଇଜେସନ୍ ଶକ୍ତିକୁ ବହୁତ ବଢ଼ିଆ ବଢ଼ାଏ। ଆଉ ଆମେ ଯଦି ଆଜ୍ ଏ ଟି, ମାନେ ମର୍ଣ୍ଣିଂ ଟି, ଯଦି ଆମେ ପୁଦିନା ପତ୍ରର ପାଣିକୁ ପିଉଛନ୍ତି, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ହୁଏ ନାହିଁ, ହଜମ ଶକ୍ତି ମଧ୍ୟ ବଢ଼େ। ଛାତ ଉପରେ ଲକ୍ଷ୍ୟ କଲି, ତଳେ ମୋତେ ଦୁଇଟା ଗୋଲାପ ଫୁଲ ଦେଖାଗଲା, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା ହେଉଛି ଭାଉଜଙ୍କର ଗୋଲାପ ଗଛ। ଆଉ ଆମର ଯେଉଁ ଗୋଲାପ ଗଛ ଲାଗିଥିଲା, ଦେଶୀ ଗୋଲାପ ଗଛରେ ଫୁଲ ଗୁଡ଼ାକ ଅଲରେଡ଼ି ଶୁକୁଡ଼ିକିନି ଶୁକୁଡ଼ିକିନି ଶୁକୁଡ଼ିକି ଥିଲା। ଭାବିଲି ୟାର ବି ଫାଇଦା ଆମକୁ ଟିକେ ଉଠେଇ ନେବା ଦରକାର। ଦୁଇଟା ଫୁଲ ଥିଲା, ଦୁଇଟା ଯାକ ଫୁଲକୁ ମୁଁ ଏମିତି ଛଡ଼େଇକି ନେଇଗଲି। ମୋତେ ରୋଜ୍ ପେଟାଲ୍ସ ବି ମୋର ଅର୍ଗାନିକ୍ ଟିରେ ପକାଇବାର ଥିଲା। ଆଚ୍ଛା, ଆପଣମାନଙ୍କ ସହିତ ସେୟାର କରୁଛି ହେଲା, ଭାଉଜଙ୍କୁ କହିନଥିଲି, ତାଙ୍କର ଗଛରୁ ଗୋଲାପ ଫୁଲ ତୋଳିକି ଆଣି ପକେଇଛି। ଆପଣମାନେ ଯାଇକି ତାଙ୍କ ଚ୍ୟାନେଲରେ ବିଲକୁଲ ଗପିବେନି, କମେଣ୍ଟ ସେକ୍ସନ୍ କେହି ଦେବେନି। କମେଣ୍ଟ ସେକ୍ସନରେ ଯିଏ ଦେବ, ମୁଁ ଯଦି ଦେଖିବି, ମୁଁ ତାର ଦିନକୁ ମୋର ଦିନେ। ଆଉ ଭାଉଜ, ତମେ ଯଦି ଦେଖୁଛ ତାହେଲେ ସରି। ବାଡ଼ିରେ ଥିଲା ତୁଳସୀ ଗଛ, ତୁଳସୀ ପତ୍ର ବି ମୁଁ ଛିଡ଼େଇକି ଆଣିଲି। ଆଉ ଏଥର ତୁଳସୀ ପତ୍ର ସହିତ ତାର ଡାଙ୍ଗ ବି ନେଇକିନି ପଳେଇ ଆସିଲି। ଆଉ ଡାଙ୍ଗଟା ବି ଆପଣଙ୍କର କାମରେ ଆସିବ। ଆଉ ତୁଳସୀ ପତ୍ର କାହିଁକି ୟୁଜ୍ କରନ୍ତି? ଓବିୟସଲି ଥଣ୍ଡା, ନସମ, ଜୁଖାମ, କେତେ କ'ଣ ଗୁଣ ଅଛି ତୁଳସୀ ପତ୍ରରେ, କେତେଟା ଗୁଣ ଗଣେଇବି ମୁଁ। ଓଡ଼ିଆ ଘର ଘରେ ସବୁ ତୁଳସୀ ପତ୍ରଟା ହେଉଛି ସବୁଠୁ ଫାଷ୍ଟ ଔଷଧ। ତ ମୁଁ ଏଥିରୁ ବି କିଛିଟା ଛଡ଼େଇକି ନେଇଗଲି। ଆଉ ତା ସହିତ ଦେଖିପାରୁଥିବେ ଇଏ କଳା ତୁଳସୀ। କଳା ତୁଳସୀ ଆଉ ଧଳା ତୁଳସୀରେ ମୋତେ ଲାଗେ, ଆଉ ଲୋକମାନେ ବି କୁହନ୍ତି ଯେ କଳା ତୁଳସୀଟା ଟିକେ ବେଶୀ ଇଫେକ୍ଟିଭ। ଆଚ୍ଛା, ଆଉ କ'ଣ ପଡ଼ିଲା? ଆହୁରି ବଢ଼ିଆ ବଢ଼ିଆ ଜିନିଷ ଏଥିରେ ସବୁ ପଡ଼ିଲା, ଯେଉଁଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ'ଣ କ'ଣ ନେଇଛି। ଅଦା ନେଇଛି, ପୁଦିନା ପତ୍ର ନେଇଛି, ଆଉ ତା ସହିତ ନେଇଛି ତୁଳସୀ ପତ୍ର। ଆଉ ଏବେ ଆମେ ଚୋରି କରିକି ଆଣିଲେ କ'ଣ? ଗୋଲାପ ଫୁଲର ପାଖୁଡ଼ା, ରୋଜ୍ ପେଟାଲ୍ସ। ରୋଜ୍ ପେଟାଲ୍ସ କାହିଁକି ୟୁଜ୍ କଲି, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିନି। ଗୋଟେ ଖୁସି। ଆଉ ସବୁ ଜିନିଷରେ କ'ଣ ମୁଁ ରିଜନ୍ ଖୋଜିବି ବୋଲି ମାନେ ଅଛି? ଗୋଲାପ ଫୁଲଟା ଦେଖିବା ପାଇଁ ସୁନ୍ଦର ଲାଗେ, ଗୋଲାପ ଫୁଲର ପାଣି ପିଇଲେ ସୁନ୍ଦରୀ ହବା। କେତେ ସୁନ୍ଦର ଭାବରେ ସଜେଇକି ବାସ୍କେଟରେ ରଖିଦେଲି। ଏବେ ଯୋଉ ଥମ୍ବନେଲଟା ଯିବ, ଏଇଥିରୁ ହିଁ ଯିବ। ଆଚ୍ଛା, ଅଦାଟାକୁ ତ ଗୋଟା ଏମିତି ଶୁଖେଇ ପାରିବିନି ନା। ଗୋଟା ଶୁଖେଇବି ଯଦି ଏ ଲାଗିଯିବ ବର୍ଷ ବର୍ଷ, ଆଉ ଶୁଖିବନି। ତା ପାଇଁ ଗୋଟେ ଆମେ ଯତନ କରିବା। ମଣିଷ ପିଲାମାନେ ଯେତିକି ଅଦା ଅଛି, ତାକୁ ଏଇଭଳିଆ ଖୁରି ଖୁରି, ଘୁରି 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 ଘୁରି, କଦୁକସ କରି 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 ତାକୁ ଖରାରେ ଟିକେ ଶୁଖେଇଦେବା, ଯାହାଦ୍ୱାରା କ'ଣ ହବ? ଅଦାଟା ଜଲ୍ଦି ଶୁଖିଯିବ, ତା ଭିତରର ପାଣିଟା ମରିଯିବ। ବାକି ମୁଁ ଡାଉଟ୍ରେ ଅଛି, ଅଦାର ପାଣି ମରିଗଲା ପରେ ସତରେ କ'ଣ ଜୁଖାମ ଫୁଖାମ ଛାଡ଼ିବ? ଆମେରିକାରେ ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ ପେପର ଆସି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଚ୍ଛା, ଅଦା କରିବା ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ ମୁଁ ନିଜକୁ ରୋକିଲି କେମିତି, କ'ଣ ସେ ମାନେ ଗୁରୁମନ୍ତ୍ର ଥିଲା।
ଗୁରୁମନ୍ତ୍ର ଫାଷ୍ଟ ହେଲା ଯେ ମୁଁ ଚୁପ୍ ରହିବା ପାଇଁ ଚେଷ୍ଟା କଲି ଆଉ ମୁଁ ଚେଷ୍ଟା କଲି କି ମୁଁ 3-4 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ଚୁପ୍ ରହିବି। ସେକେଣ୍ଡ ଗୁରୁମନ୍ତ୍ର ମୋର ଏଇଟା ଥିଲା ଯେ ମୁଁ ସାର୍ଙ୍କ ଉପରେ ନ ରାଗିକି ସାର୍ଙ୍କର ସବୁ ଭଲ ଗୁଣ ଗୁଡ଼ାକ ମନେ ପକେଇବି। ଭଲେ ହିଁ ସେ ଭଲ ଗୁଣ ଗୁଡ଼ାକ ମୋ ଆଖି ସାମ୍ନାକୁ କିଛି ବି ଆସୁନଥିଲା, କିନ୍ତୁ ମୁଁ ମନେ ପକେଇଲି। 4 ବର୍ଷ ଭିତରେ ଚାରିଟା ତ ଭଲ ଗୁଣ ମୁଁ ଖୋଜିକି ପାଇଥିବି। ମୁଁ ସେଇ ଚାରିଟା ଭଲ ଗୁଣ ଉପରେ ଫୋକସ୍ କଲି ଆଉ ମୁଁ ବାରମ୍ବାର ମାନିଫେଷ୍ଟ କଲି ଯେ ମୋ ସ୍ୱାମୀ ବହୁତ ଭଲ, ମୋ ସ୍ୱାମୀ ମୋ ପାଇଁ ବହୁତ କିଛି କରିଛନ୍ତି, ମୋ ସ୍ୱାମୀ ଏଇଟା କରିଛନ୍ତି, ମୋ ସ୍ୱାମୀ ସେଇଟା କରିଛନ୍ତି, ତ ମୋ ସ୍ୱାମୀ ଏଇଟା କରୁଛନ୍ତି, ମୋ ସ୍ୱାମୀ ସେଇଟା କରିବେ। ଏମିତି ଦୁନିଆ କଥା ଚିନ୍ତା କଲି ଆଉ ମୋ ମନରେ ଗୋଟେ ବାରମ୍ବାର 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 ଗୋଟେ ପଜିଟିଭ ରେସ୍ପନ୍ସ ସଞ୍ଚାରିତ ହେଲା।
ଫୋକସ୍ କରିବା ଟିକେ ହର୍ବାଲ ଟି ଉପରେ। ତ ଏଠି ଯେଉଁ ତୁଳସୀ ପତ୍ର ଗୁଡ଼ାକ ଅଛି, ଡାଙ୍ଗ ସମେତ ତାକୁ ଏମିତି cut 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 କରିକି କାଟିଦେବି। ଯେଉଁ ପୁଦିନା ପତ୍ର ଥିଲା, ତାକୁ ବି କଟ୍ କଟ୍ କରିକି, କଟ୍ କଟ୍ କରିକି, କଟ୍ କଟ୍ କରିକି କାଟିଦେବି ଡାଙ୍ଗ ସମେତ। ଅଦା, ତୁଳସୀ ପତ୍ର, ପୁଦିନା ପତ୍ର, ତା ସହିତ ଗୋଲାପ ଫୁଲର ପାଖୁଡ଼ା ସବୁ, ଏସବୁ ଗୁଡ଼ାକୁ ଖରା ଖାଇବା ପାଇଁ ଆମେ ଛାଡ଼ିଦେବା। ଆଉ ମୋତେ ପାଖାପାଖି ଲାଗିଗଲା 2ରୁ 4 ଦିନ ଏସବୁ ଗୁଡ଼ାକ ଭଲରେ ଶୁଖିବା ପାଇଁ। ଆକ୍ଚୁଆଲି କହିବାକୁ ଗଲେ ଗୋଲାପ ଫୁଲଟା ପାଇଁ ଗୋଟେ ଟିପ୍ସ ଦେବି, ସେଟା ହେଉଛି ତାକୁ ଛାଇରେ ଟିକେ ଶୁଖେଇବେ, ତାକୁ ଖରାରେ ଶୁଖେଇବା ଦରକାର ନାହିଁ। କିନ୍ତୁ ଅଦା ଆଉ ବାକି ପତ୍ର ଗୁଡ଼ାକୁ ଆପଣଙ୍କୁ ଖରାରେ ହିଁ ଶୁଖେଇବାକୁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ତିନି ଚାରି ପ୍ରକାରର କଲର୍ ଏକାଠି ମିଶିଗଲା ପରେ ରଙ୍ଗଟା ସତରେ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ ଆପଣମାନଙ୍କ ସହିତ ଦୁଇଟା ଟିପ୍ସ ସେୟାର କଲି। ତ ଫାର୍ଷ୍ଟ ଟିପ୍ଟା ହେଉଛି ଯେ ମୁଁ ଗଛପତ୍ର ସହିତ ସମୟ ବିତେଇଲି। ଗଛପତ୍ର ମାନେ ଆକ୍ଚୁଆଲି ଡିପ୍ରେସନକୁ କମ୍ କରାନ୍ତି, ଯେହେତୁ ତାଙ୍କ ଭିତରେ ବି ଗୋଟେ ଜୀବନ ଥାଏ। ଆପଣ ଯାହାକୁ କିଛି ବି ନ କହିପାରୁଛନ୍ତି, ଯଦି ଗଛମାନଙ୍କୁ ଆସିକି ସବୁ କିଛି ସେୟାର କରିବେ, ସେମାନେ ଆପଣଙ୍କର ଗୋଟେ ପ୍ରକୃତ ବନ୍ଧୁ ହୁଅନ୍ତି, କାରଣ ଆପଣଙ୍କ କଥା କାହାକୁ କୁହନ୍ତିନି ଆଉ ତା ସହିତ ଆପଣଙ୍କର ମନ ବି ହାଲକା ହୁଏ। ଆଉ ସେକେଣ୍ଡ ଟିପ୍ ମୁଁ ଯେଉଁଟା ସେୟାର କଲି, ସେଟା ହେଉଛି ଚୁପ୍ ରହିବେ, କାହାକୁ କିଛି ନ କହିକି ଚିନ୍ତା କରିବେ ଯେ ସେ ଲୋକ ସହିତ ଆପଣଙ୍କର କେତେ ଭଲ ମେମୋରି ଅଛି ଆଉ ସିଏ ଆପଣଙ୍କ ସହିତ କ'ଣ କ'ଣ ସବୁ ଭଲ ଜିନିଷ କରିଛି। ଖରାପ ଜିନିଷ ଉପରେ ବିଲକୁଲ ଫୋକସ୍ ନ କରି ଭଲ ଜିନିଷ ଭାବିବେ। ଥାର୍ଡ ଜିନିଷ ଯେଉଁଟା ମୁଁ ଫଲୋ କଲି, ସେଟା ହେଉଛି ମୁଁ ଧୁମ୍ ମେକଅପ୍ କଲି ଆଉ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ସେଦିନ ମୋ ମୁଡ୍ ବହୁତ ଅଫ୍ ଥିଲା, କିନ୍ତୁ ଦେଖିପାରୁଛନ୍ତି ତ, ମେକଅପ୍ରେ ନିଜକୁ ଦେଖିଲା ପରେ ଆଇନା ସାମ୍ନାରେ ଯେଉଁ ସାଟିସ୍ଫ୍ୟାକ୍ସନ୍ସ ଯେମିତି ଫିଲ୍ ହେଲା, ଯେମିତି ସ୍ୱର୍ଗର ଅପ୍ସରୀ ମୁଁ। ତ ବିଲକୁଲ ଯେତେବେଳେ ମନଟା ଖରାପ ହୁଏ, ମାନେ ଏମିତି ସମୟ ଲାଗେ ଯେମିତିକି ମୁହଁଟାକୁ ବି ଧୋଇବାକୁ ଇଚ୍ଛା ହେବନି, ମୁଣ୍ଡଟାକୁ ବି କୁଣ୍ଡେଇବାକୁ ଇଚ୍ଛା ହେବନି। କିନ୍ତୁ ସେଇଟା କରନ୍ତୁ ନାହିଁ, ତାର ଅପୋଜିଟ୍ଟା କରନ୍ତୁ। ଯେଉଁଟା ଆପଣଙ୍କୁ ରାଗ ବେଳେ କରିବାକୁ ଇଚ୍ଛା ହେବ, ସେଇଟା ନ କରିକି ତାର ଅପୋଜିଟ୍ଟା କରିବେ। ରାଗ ବେଳେ କ'ଣ ଇଚ୍ଛା ହେବ? ରାଗିବାକୁ ଇଚ୍ଛା ହେବ। କିନ୍ତୁ ଆପଣ ନ ରାଗିକି ଖାଲି ହସିବେ, କିଛି ନା କିଛି ଗୋଟେ ଜୋକ୍ ଶୁଣିବେ, ଖାଲି ଧୁମ୍ ହସିବେ, ତ ଆପଣଙ୍କୁ ଦେଖିବ ରାଗଟା ପୁରା କମିଯିବ। ଠିକ୍ ସେଇଭଳିଆ ଏଠି ମୁଁ କ'ଣ କଲି, ମୋତେ ମୁହଁ ଫୁହଁ କିଛି ଧୋଇବାକୁ, ଗ୍ରୁମିଂ ହେବାକୁ ସକାଳୁ ବିଲକୁଲ ଇଚ୍ଛା ହିଁ ହେଉନଥିଲା। ମୁଁ ଗୋଟେ ନାଇଟି ପିନ୍ଧିକି ବୁଲୁଥିଲି, କିନ୍ତୁ ସନ୍ଧ୍ୟା ବେଳକୁ ମୁଁ ମେକଅପ୍ କରିକି ନିଜର ମାଇଣ୍ଡକୁ ବି ମେକଅପ୍ କରିଦେଲି।
ତାପରେ କ'ଣ କଲି? ତାପରେ ମୁଁ ବସି ପଡ଼ିଲି ମୁଭି ଦେଖିବା ପାଇଁ। ମୁଁ କହିଲି ନା, ଏତିକିରେ ବି ମୋ ମନ ମାନୁନି, ହେଲେ ବି ଦେଖିଲେ ଟିକେ ଟିକେ ସାର୍ଙ୍କୁ ରାଗ ତ ଲାଗୁଛି ନିହାତି, କେଉଁଠି ନା କେଉଁଠି ମୋ ଅନ୍ତର ଭିତରେ ରାଗଟା ଭରି ହେଇକି ଅଛି। ତ ଗୋଟେ ଫିଲ୍ମ ଦେଖିଲି। ଫିଲ୍ମ ଦେଖିକି ମାଇଣ୍ଡଟାକୁ ପୁରା ଫ୍ରେଶ୍ କଲି। ବହୁତ ଦିନଠୁ ଫିଲ୍ମ ଦେଖିନଥିଲି ସାଙ୍ଗମାନେ ମୁଁ। ବହୁତ ଦିନ ପରେ ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖି ମନଟା ମୋର ପୁରା ଖୁସି ହେଇଗଲା। ଆଉ ତା ସହିତ କଲି ନିଜ ପାଇଁ ଧୁମାଲ ସପିଂ। ମିଶୋ ଆପ୍ରୁ କରିଛି, କିଛିଟା ସାମାନ ଆସିକି ପହଞ୍ଚି ବି ଗଲାଣି 4-5 ଦିନ ଭିତରେ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ସେୟାର କରିବି। ଆଉ ମୋତେ ସେସବୁ ସାମାନ ଆସିଲା ପରେ ଦେଖିକି ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ପରେ ନିଜ ପାଇଁ କିଛି ଇନଭେଷ୍ଟ କରିବା ପାଇଁ ଯେମିତି ଟାଇମ୍ ମିଳିଲା, ସେମିତି କିଛି ଫିଲ୍ ହେଲା। ଦେଖିକି ଖୁସି ଲାଗିଲା। ଯେତେବେଳେ ଚାରିପଟର ଲୋକଙ୍କୁ ଦେଖି ଖୁସି ଲାଗୁନି, ତ କିଛିଟା ଜିନିଷ କିଣିକି ଖୁସି ହେଇଗଲି। ମଣିଷ ଯେତେବେଳେ ରାଗେ, ସେ ଆଉ କାହାର କ୍ଷତି କରୁ ନ କରୁ, ପ୍ରଥମେ ନିଜ କ୍ଷତିଟା ଆଗ କରେ, ନିଜର ମନର ଶାନ୍ତିକୁ ହରାଏ, ତାପରେ ନିଜର ଦେହ ଖରାପ କରେ। ତ ମୁଁ କ'ଣ କଲି ନା, ଫ୍ରିଜରୁ ବାହାର କଲି ଚିଲ୍ଡ ଚିଲ୍ଡ ଫେସ୍ ପ୍ୟାକ୍। ତା ପୂର୍ବ ଦିନ ରାତିରେ କ୍ଷୀର, ସେ ହଳଦୀ, ବେସନ ଗୋଳେଇ ଗୋଳାଇକି ରଖିଦେଇଥିଲି। ତାକୁ ବାହାର କଲି, ଥଣ୍ଡା ଥଣ୍ଡା ଫେସ୍ ପ୍ୟାକ୍ ମୁହଁରେ ଲଗେଇଲି। ମୁଁ କହିଲି, ଥଣ୍ଡା ଥଣ୍ଡା ଫେସ୍ ପ୍ୟାକ୍ ଲଗେଇକି ମୁଣ୍ଡଟାକୁ ଟିକେ ଥଣ୍ଡା କରିବା। ଭାଇ, ଦୁନିଆର ସବୁ ଖରାପ ହେଇଯାଉ, ସ୍କିନ୍ ଖରାପ ନ ହଉ। ସ୍କିନ୍ ଖରାପ ହେଲେ ଭାରି ଦୁଃଖ ଲାଗେ, ଖାସ କରିକି ଶୀତ ଦିନରେ। ସେଇଥିରେ କ'ଣ ମୋର ମନ ଶାନ୍ତି ହେଲା କି? ରାଗ କମିଲା କି? ନା। ତାପରେ ମୋତେ ଆଉ ଦୁଇ ଚାରିଟା ଫର୍ମୁଲା ବି ଆପ୍ଲାଏ କରିବାକୁ ପଡ଼ିଲା। ସାଙ୍ଗମାନେ, ମୁଁ ଗୋଟେ ଜିନିଷ ପୁରା ଭଲ ଭାବରେ ବୁଝିପାରିଲି, ସେଇଟା ହେଉଛି କେଉଁଠି ନା କେଉଁଠି ଆମ ମନ ଭିତରେ ଏତେ ଅଧିକା ଆତ୍ମସମ୍ମାନ ଥାଏ, ଏତେ ଅଧିକା ଇଗୋ ଆଉ ଆତ୍ମସମ୍ମାନ ଥାଏ। କେତେ ଲୋକ ତାକୁ ଇଗୋର ନାଁରେ ଗଣନ୍ତି, ଆମେମାନେ କିନ୍ତୁ ତାକୁ ଆତ୍ମସମ୍ମାନ ନାଁରେ ଗଣନ୍ତି। ତ ସେଥିପାଇଁ କ'ଣ ହୁଏ ନା, ଯିଏ ଯାହା କଥାଟା କହିଥାଏ, ସେଟା କେବଳ ଯେମିତି ମାଇଣ୍ଡରେ ରିଲ୍ ଭଳିଆ ବାରମ୍ବାର ବାରମ୍ବାର ବାଜୁ ହିଁ ଥାଏ। ତ ମୋ କହିବା ହିସାବରେ ସେଇ ଜିନିଷକୁ ବାରମ୍ବାର ଭାବିବା ବନ୍ଦ କରିବାକୁ ପଡ଼ିବ, ସେଇ ଜିନିଷ ବିଷୟରେ ବାରମ୍ବାର କହିବା ବନ୍ଦ କରିବାକୁ ପଡ଼ିବ, ସେୟାର କରିବା ବନ୍ଦ କରିବାକୁ ପଡ଼ିବ। ତାହେଲେ ଯାଇକି ହିଁ ଆମେ ଏଇ ଜିନିଷରୁ ବାହାରକୁ ବାହାରି ପାରିବା। ଯେତେ ଆମେ ସେ ବିଷୟରେ ଭାବିବା, ସେଇ ବିଷୟରେ କହିବା, ଯେଉଁ କଥାରେ ଅଛି ନା, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ସେଇଆ ହିଁ ହୁଏ। ଯେଉଁଦିନ ସକାଳ 4ଟାରେ ଉଠିବାର ଥିବ, ସେଦିନ ରାତି 7ଟାରୁ ମଣିଷ ଭାବୁଥାଏ, ଆଜି ମୁଁ ଜଲ୍ଦି ଶୋଇପଡ଼ିବି, ନହେଲେ ସକାଳେ ଉଠି ପାରିବିନି, ଜଲ୍ଦି ଶୋଇପଡ଼ିବି, ନହେଲେ ସକାଳେ ଉଠି ପାରିବିନି। ଆଉ ବିଶ୍ୱାସ କରନ୍ତୁ ନା, ସେଦିନ ରାତିରେ ଜଲ୍ଦି ନିଦ ହୁଏ ନା ତା ପରଦିନ ସକାଳେ ଢଙ୍ଗରେ ନିଦଟା ଭାଙ୍ଗେ। ଆଉ ଯଦି ବି ଭାଙ୍ଗେ, ଭାରି ମାନେ ଅଣନିଶ୍ୱାସୀ ହେଇକିନି ମଣିଷ କାମଟା କରେ, ଜମା ଭଲ ଲାଗେନି ସେଦିନଟା। ଠିକ୍ ସେଇଭଳିଆ ଆମେ ଯେତେ ଭାବିବା, ସେତିକି ଆମ ମନଟା କଷ୍ଟ ହେବ। ତେଣୁ ପ୍ରଥମେ ଆମେ ଭାବିବାଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ତାପରେ ଆମକୁ ଯେଉଁ ମଣିଷଟା କଷ୍ଟ ଦେଇଛି, ତା ସହିତ ଆମକୁ ଭଲରେ କଥା ବି ହେବାକୁ ପଡ଼ିବ। ଯଦି ଆମେ କଥା ନ ହେବା ଭଲରେ, ପୁଣି ରାଗରେ ନୁହଁ, ଭଲରେ କଥା ନ ହେବା, ତାହେଲେ ସେଇ ପ୍ରୋବ୍ଲେମଟା କେବେ ସଲ୍ଭ ହିଁ ହୁଏନି। ଆଉ ଆମର ଇଗୋ ଆଉ ଆମର ସେଲ୍ଫ ରେସ୍ପେକ୍ଟ ଚକରରେ ସମ୍ପର୍କ ଗୁଡ଼ାକ ଖରାପ ହିଁ ହେଇ ଚାଲେ। ଫ୍ୟାମିଲିରେ ଯେତେ ସେଲ୍ଫ ରେସ୍ପେକ୍ଟକୁ ଆମେ ଜଗିବା, ଆତ୍ମସମ୍ମାନକୁ ଜଗିବା, ଆମେ ଫ୍ୟାମିଲି ଲାଇଫ୍ କେବେ ବି ଲିଡ଼୍ କରିପାରିବାନି। ଗୋଟେ ପଲିଟିସିଆନ୍ ନା ପୁରା ଦେଶ, ରାଜ୍ୟ ସମସ୍ତଙ୍କୁ ଚଳେଇ ଦିଏ, କିନ୍ତୁ ସେ ତାର ଫ୍ୟାମିଲିଟା ଚଳେଇଲା ବେଳକୁ ତାକୁ ଦେଖିବ ତାର ପ୍ରୋବ୍ଲେମଟା ନିହାତି ବାହାରିଥାଏ। ଗୋଟେ ସେଲିବ୍ରିଟି ତାର ପୁରା ଏତେ ବଡ଼ କ୍ୟାରିୟରକୁ ସମ୍ଭାଳି ଦିଏ, କିନ୍ତୁ ଫ୍ୟାମିଲି ଲାଇଫଟାକୁ ସମ୍ଭାଳି ପାରେନି। ତ ନୂଆ ନୂଆ ମୁଁ ଏତେ ସବୁ ଜିନିଷ ବିଲକୁଲ ବି ବୁଝିପାରୁନଥିଲି। ମୋତେ ସବୁବେଳେ ଲାଗୁଥିଲା କି ଏସବୁ କାହିଁକି ହେଉଛି, କେମିତି ହେଉଛି, କ'ଣ ପାଇଁ ହେଉଛି, ଏଟସେଟ୍ରା ଏଟସେଟ୍ରା, ଦୁନିଆ କ୍ୱେଶ୍ଚନ୍। ୟାକୁ ଏମିତି ପାନେ ଦେବି, ତାକୁ ସେମିତି ପାନେ ଦେବି। ମୁଁ ଏମିତି ବହୁତ କାଣ୍ଡ କରିସାରିଛି। ଆଉ ଆଜି ମୋତେ ଆସିକି ବୟସ 27 ହେଇଗଲାଣି। ମୁଁ ଏତିକି ଜିନିଷ ବୁଝି ସାରିଲିଣି ଯେ ମୁଁ କମ୍ପ୍ଲେନ୍ସ ନେଇକି ଯାହା ପାଖକୁ ବି ଯିବି, ସିଏ ମୋତେ ଆଡ଼ଭାଇସ୍ ଦେବ କି ତୁ ଏଇଟା କରନି, ତୁ ଏମିତି କାହିଁ କରୁଛୁ, ତୁ ସେମିତି କାହିଁ କରୁଛୁ। ଯିଏ ସବୁବେଳେ କମ୍ପ୍ଲେନ୍ଟା ବାହାର କରେ, ସବୁବେଳେ ତାର ହିଁ ଭୁଲ ଥାଏ। ଆଉ ଯିଏ ଯେତେ ନିଜର ଏକ୍ସପ୍ଲାନେସନ୍ ଦେବାକୁ ଚେଷ୍ଟା କରିବ ଯେ ଏମିତି ହେଲା, ସେମିତି ହେଲା, ସବୁବେଳେ ତାକୁ ହିଁ ବୁଝାଯାଏ। ତେଣୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ନିଜର ମାଇଣ୍ଡକୁ କେମିତି ଆପଣ ଅଲଗା କୁଆଡ଼େ ଟ୍ରାନ୍ସଫର୍ କରିବେ, ତା ପାଇଁ ବାଟ ବାହାର କରନ୍ତୁ। ମୁଁ ଜାଣିସାରିଲିଣି ଯେ ଏତେ ବୟସ ପରେ ମୋତେ ଏଇ ଜିନିଷଟା ଜଣା ସାରିଲାଣି ଯେ ମୁଁ ଯଦି ରାଗିବି, ମୋ ମୁଡ଼୍ ଯଦି ଅଫ୍ ହେବ, ମୁଁ କ'ଣ କରିବି, କ'ଣ କଲେ ମୋ ମୁଡ଼୍ ପୁଣି ଥରେ ଠିକ୍ ହେଇଯିବ। ଆଉ ଏବେ ଏଇସବୁ ଜିନିଷରେ ଯେତେବେଳେ ମୁଁ ମୋ ନିଜର କଣ୍ଟ୍ରୋଲ୍ ପାଉଛି ନା, ମୋତେ ଲାଗୁଛି କି ସତରେ ଯେମିତି ମୁଁ ଜୀବନକୁ ଜିତିଲା ଭଳିଆ ମୋତେ ଫିଲ୍ ହେଉଛି। ତ ମୁଁ ବି ଆପଣମାନଙ୍କୁ ସେଇ ସେମ୍ ଜିନିଷକୁ ଆଡ଼ଭାଇସ୍ କରିବି। ରାଗ ଲାଗିଲେ ଗୋଟେ ସତ କଥା କହିବେ, ହେଲା। ମୋତେ ତ ରାଗ ଲାଗିଲେ ନା, ମୋର ଯଦି କୌଣସି କାମ ସ୍ୱାମୀ ଉପରେ ଡିପେଣ୍ଡେଣ୍ଟ ଥିବ, ମୁଁ ସେ କାମଟା ସ୍ୱାମୀଙ୍କୁ ବିଲକୁଲ କୁହେନି। ମୁଁ ଚେଷ୍ଟା କରେ ସେ କାମଟା କେବଳ ମୋ ଦ୍ୱାରା ହିଁ ହଉ, ମୋତେ ତାଙ୍କୁ ଯେମିତି କହିବାକୁ ନ ପଡ଼େ। ମୁଁ ତାଙ୍କୁ ଫୁଲ୍ ଆଭଏଡ଼ କରେ। କିନ୍ତୁ ଆଜିକାଲି ମୁଁ କ'ଣ କରୁଛି କହିଲେ, ମୋତେ ଯେତେ ରାଗ ଲାଗୁଛି, ଯେତିକି ମୋର କାମ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି, ମୁଁ ଏକ୍ସଟ୍ରା ଆଉ ଦୁଇଟା କାମ ଯୋଡ଼ି ଦେଉଛି। ମୁଁ ତାଙ୍କ ଦ୍ୱାରା ବେଶୀ କାମ ମୋର ବାହାର କରୁଛି। ମୁଁ ଏବେ ସ୍ମାର୍ଟ ହେଇଗଲିଣି, ସ୍ମାର୍ଟ ୱାଇଫ୍। ତେଣୁ ମୁଁ କ'ଣ କରୁଛି ନା, ବେଶୀ କାମ ତାଙ୍କ ଦ୍ୱାରା କରାଉଛି। ଏଇ ଯେମିତି ଆଜି ମୋତେ ଦରକାର ଥିଲା ଗୋଟେ ସେଲ୍ଫି ଷ୍ଟିକ୍। ମୋର ଯେଉଁ ସେଲ୍ଫି ଷ୍ଟିକ୍ଟା କୁଆଡ଼େ ହଜିଯାଇଛି, ମୁଁ ଖୋଜି ଖୋଜି ତାକୁ ପାଉନି, ଆଉ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଅସୁବିଧା ହେଉଛି। ତ ମୁଁ ତାଙ୍କ ଦ୍ୱାରା ହିଁ ସେଲ୍ଫି ଷ୍ଟିକ୍ଟା ମଗେଇଛି। ସେ ଯାଇଥିଲେ ବାହାରକୁ ସାଙ୍ଗମାନଙ୍କ ସହିତ ମଜା ମାରିବା ପାଇଁ। ମୁଁ କହିଲି, ଆସିଲା ବେଳେ ମୋ ପାଇଁ ସେଲ୍ଫି ଷ୍ଟିକ୍ଟା କିଣିକି ନେଇକି ଆସିବ। ଆଚ୍ଛା, ବହୁତ ଦିନ ପରେ ମୁଁ ନେଲ୍ ପଲିସ୍ ଲଗାଉଛି, ତ କେମିତି ଲାଗୁଛି ସାଙ୍ଗମାନେ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଗୋଟେ କାମ ବାକି ରହିଗଲା, ଯେଉଁଟା ଏବେ ଆମେ କରିବା।